କ୍ଷୀରି, ମିଠା, ପିଠା, ଆମ୍ବିଳା, ଖଟା, ଆମର ଅସୁର। ପଟକା ଆମ୍ବିଳା ରେଡି ହବ ବର୍ତ୍ତମାନ ଆମର ଆମ୍ବିଳା ତରକାରୀ। ତ ଏଇଟା ଏଇ ପୂଜା ପତ୍ର ପାଇଁ ପିଠା ତିଆରି ଚାଲିଛି। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ welcome. ତ ସାଙ୍ଗମାନେ, ଶାମ୍ବ ଦଶମୀର ଫାଷ୍ଟ ବ୍ଲଗ୍କୁ ରଶ୍ମି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମାନେ ସେ ଇଣ୍ଟ୍ରୋଡକ୍ସନ୍ ଦେଇକି ଷ୍ଟାର୍ଟ କରିଥିଲେ। ତ ସବୁଗୁଡ଼ା କରିହେଲାନି ଗୋଟେ ଭିଡ଼ିଓରେ, ତ ଏଇଟା ସେଥିପାଇଁ ଦୁଇଟା ଭିଡ଼ିଓ କରୁଛି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ସେକେଣ୍ଡ ଟାଇମ୍ ଅର୍ଘ ଦିଆ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅର୍ଘ ଦେଉଛନ୍ତି। ତ ଏଇଠି ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ପିଠା ପିଠା ସବୁ। ତ ସାଙ୍ଗମାନେ, ଏବେ ଆମ ସାତକଡ଼ିର ଆରମ୍ଭ ହେଇଯିବ ଆମ୍ବିଳା ତରକାରୀ ତିଆରି। ତ ବସିଯାଇଛି ଚୁଲିରେ। ତ ରାନ୍ଧିବେନି କି?
ଆମେ ପା ଘାଟ ଗଛ ଛୁଇଁବାନି।
ଆମେ ଅଣସୁଦିଆ।
ଭୋକ ମୁକ ନାଗିବ, ସବୁ ଭୋକ ନାଗିବ ଅଣସୁଦିଆ।
ମାମା ତ ଏକ୍ସପାୟାର କରିଗଲେ, ସେଥିପାଇଁ ମନ ସମସ୍ତଙ୍କର ତ ଦୁଃଖ।
ମାମା ମାନେ ମାମୁଁ।
ଆଉ କ'ଣ କରିବା ଆଉ, ତ ଆମେ କିଛି ଛୁଆଁଛୁଇଁ କରୁନେ, ମମି ସବୁ କରିଛନ୍ତି ଏତେଟା। ମମି ତ ସବୁ କରୁଛନ୍ତି, ଆଉ କ'ଣ କରିବା। ଆସିଗଲା ଆମର ହବ ଆମ୍ବିଳା ତିଆରି, ଆମ୍ବିଳା ତରକାରୀ। କିସ କିସ ପକେଇଛନ୍ତି ଟିକେ କହୁନ।
ହଁ, ଏଥିରେ ପଡିଛି ଧଣିଆ ପତ୍ର ଉପରେ ଅଛି, ବାରମାସି ନାଡି, ଫୁଲକୋବି, ଆଉ ଏଇ ଶନି ସିମ, ନାଡୁକା, ଆଉ କିସର ଏଟା? କନ୍ଦମୂଳ, ଚିନି ଆଳୁ, ସେଉ।
ସେଉ?
ହଁ, ସେଉ ପଡିଛି।
ସେଉ ପଡିଛି।
ଆଖୁ ଆଉ ଖୁମା ଆଳୁ, ଆଳୁ, ମୂଳା ଆଉ ନାଉ। ନାଉ ନୁହେଁ, କଖାରୁ ପଡିଛି। ନାଉ ପଡିବନି, ଆଜି ଗୁରୁବାର। ନାଉ ପଡିଥାଏ, କିନ୍ତୁ ଆଜି ଗୁରୁବାର ତ ନାଉ ପଡିବନି। କଖାରୁ, ବାରମାସି ନାଡ଼ି ନା ପୁଇ ନାଡ଼ି ପଡୁନାହିଁ। ପୁଇ ନାଡ଼ି ପଡେ କିନ୍ତୁ ପଡିନାହିଁ, ମା ପକେଇନାହାନ୍ତି। ଆଉ ଗାଜର, ଆହୁରି କିଛି ସେ ପଡିଛି, ଆଉ ମୋର ମନେ ନାହିଁ, କାଲି କାଟୁଥିଲି ବସି।
ତ ଭେରାଇଟି ଟାଇପର ଜିନିଷ, ପନିପରିବା ସବୁ ଏଥିରେ ପଡିଛି, ଯାହା ଦୁନିଆ ଯାକ ଜିନିଷ। ଆମ୍ବିଳା ତରକାରୀ ପରା ଏଟା କିସ ତରକାରୀ? ରାକ୍ଷସ ତରକାରୀ ନା କିସ କୁହନ୍ତି?
କଇଁଆ ଆଉ ସାଲମା।
ସାଲମା, କଇଁଆ, ନ ତେନ, କରମଙ୍ଗା ଫରମଙ୍ଗା, କୁଳି, କଖାରୁ ସବୁ।
ଆଉ କୁଳି। ରାନ୍ଧିଛି।
ଅସୁର ତରକାରୀ ନା କିସ କୁହନ୍ତି? ଅସୁର ତରକାରୀ ନା ଅସୁରକୁ ରାନ୍ଧୁଛୁ ନା ଅସୁର ତରକାରୀ। ପଟକା ଆମ୍ବିଳା ପଡ଼ିଗଲା ଆମର ତେଲ ବର୍ତ୍ତମାନ।
ହବ ଆମ୍ବିଳା ତରକାରୀ ପରେ କ୍ଷୀରି ହବ, ପିଠା ହବ, ମଣ୍ଡା ପିଠା। ଆମର ଚାଉଳ ପିଠା କରାହବନି, ଏଥିରେ ସୁଜି ପିଠା କରାହବ।
ଏଟା କିସ ପଡ଼ିଲା? ଚିନି ନା ଫୁଟଣ ଫୁଟଣ ସବୁ ପଡ଼ିଗଲା ବର୍ତ୍ତମାନ। ତାପରେ ପଡ଼ିଗଲା ଏଠି ଜିରା, ସବୁ ମସଲା ଫସଲା ଏଠି ସବୁ ଅଛି। ଏଇଟା ସବୁ ପନିପରିବା ହବ ଆମ୍ବିଳା ତରକାରୀ। ଲଙ୍କା ମଙ୍କା ପଡ଼ିଗଲା, ତେଜପତ୍ର ପଡ଼ିଗଲା, ଭୃସୁଙ୍ଗା ପତ୍ର ବି ପଡ଼ିଗଲା। ବର୍ତ୍ତମାନ କିସ ପକେଇବା? ତାକୁ ବର୍ତ୍ତମାନ ଟିକେ ଘାଣ୍ଟି ଦେଲେ, ତାପରେ ପକେଇଦେଲେ ସେଥିରେ ଅଦା। ଅଦା ପକେଇକି ଘାଣ୍ଟି ଦେଲେ, ତାପରେ ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ଦେଇଦେଇକି ତାକୁ ଘାଣ୍ଟି ଦେଲେ ବର୍ତ୍ତମାନ ଆମେ। ତାପରେ ବର୍ତ୍ତମାନ ଫାଇନାଲି ଢାଳିକି ଦିଆହେଲା ଆମର ସବୁ ପରିବା। ତ ପରିବା ଫରିବା ଏଇ ଆମର ସବୁ ପଡ଼ିଯାଇଛି, ରେଡି ହବ ବର୍ତ୍ତମାନ ଆମର ଆମ୍ବିଳା ତରକାରୀ। ଖଟା ଖଟା ଟିକେ ଲାଗିବ, ଘାଣ୍ଟ ଘାଣ୍ଟ ଭଳିଆ ପୁରା ହବ ଖଟା। ସେଥିରେ ପଡ଼ିଲା ଆମର କ'ଣ ପଡ଼ିଲା? କାବୁଲି ବୁଟ, ବାଦାମ ସବୁ ପଡ଼ିଗଲା। କାବୁଲି ବୁଟ, ବାଦାମ, ନଡ଼ିଆ ହେଇଯିବ। ତ ଆମ୍ବିଳା ବର୍ତ୍ତମାନ ଘଣ୍ଟା ଚାଲିଛି, ଦେଖିକି ରାନ୍ଧୁ, ଏ ଚୁଲି ଚୁଲି ଯିବ।
ତମେ ଖାଲି କହିବ, କିଛି ହବନି ଚୁଲି ସେଥିରେ।
ସେ କହିନେ ହିଁ ହବନି, ସେଇଥିପାଇଁ ମୁଁ କହୁଛୁ। ହଁ, ସତର କହିନେ କିଛି ହବନି। ନା, ଲଙ୍କା ପକେଇବାନି। ଆମ୍ବିଳା ତରକାରୀ ଆମର ହେଇଯାଇଛି ରେଡି, ପୁରା ଗରମ ଗରମ ଆମ୍ବିଳା ତରକାରୀ ଖାଇବା। ଆମକୁ ଖାଇତେ ମିଳିବ ନା? ଆମକୁ ଖାଇତେ ମିଳିବ ନା? ଆମର ଯେ ଛଅଟା ଲୋକ, ଆମେ ଖାଇତେ ମିଳିବ ତ ଆମକୁ?
ଖାଇଦବ ଆଜି।
ଆମେ ତ ଖାଇବାନି ନା ଖାଇବା? ହଁ।
ତରକାରୀ ଖାଉଛ ଆଉ।
ହଁ ନା, ଖାଇଦେବୁ।
ଖଟା ଯଦି ନ ହେଇଥିବ ଗୋଟେ ଲେମ୍ବୁ ଦଳି।
ଖଟା ମୋଟା ଲଙ୍କା ସବୁ ଜିନିଷ ଦିଆହେଇଛି।
ତ ଏଇଟା ଏଇ ପୂଜା ପତ୍ର ପାଇଁ ପିଠା ତିଆରି ଚାଲିଛି। ଏଇଟା ଥାଳିର ସବୁ ରଖା ହେଇଛି, ଏଠି ସଜା ହବ ଫଳମୂଳ, ପିଠା, ଆଉ କିଛି କିଛି ସଜା ହବ।
ସବୁକୁ ଫଳ, ପିଠା, ଆମ୍ବିଳା ତରକାରୀ,
ମୂଳ, କନ୍ଦମୂଳ, ଆଳୁମୂଳ, ସେଟା ସବୁ ସଜା ହବ।
ଆମ୍ବିଳା
ତ ଏଇଗୁଡ଼ା ଏଇ ଯେ ଗୁଲଗୁଲକା ହେରିକା ହେଇଛି, ଏଇଟା କିସ ପିଠା? ଚେପା ଚେପା କିସ ପିଠା?
ଚେପା ଚେପା।
ଅଲଗା, ତମର ଏଠି ଅଲଗା, ସବୁ ଅଲଗା ଅଲଗା, ମଣିଷ ବି ସବୁ ଅଲଗା।
ଦେନେ ଜଲ୍ଦି ସରିବ।
ଆମେ ପରା ଦୋଷିଆ ଲୋକ, ମାନେ କିସ ଇଏ ଲୋକ, ଆମେ ଜୁହାର ହବାନି।
ଗାଧେଇନି ନା ପୂଜା। କାଲି ଆସିବ ମା, କାଖେଇ ଝାଡ଼ିବେ।
ଦିଦି ଆସନ୍ତୁ, ଦିଦି ପଳେଇ ଆସ।
ସେଇଟା ଯେ ଖସିଲା ନା।
କାହାର କେଟା କହୁନ ଏଠି?
କାହାର କେଟା ଚିହ୍ନିବ? ଭେରାଇଟି ଭେରାଇଟି ଆଇଟମ ଅଛି। ମକର ତରକାରୀ, ପିଠା,
ଏଟା ବଡ ଭାଉଜର। ଏଟା ବଡ ଭାଉଜର, ବଡ ଭାଉଜର, ବଡ ଭାଉଜର।
କ୍ଷୀରି, ଚିଡ଼ି, ମିଠା, ପିଠା, ଆମ୍ବିଳା ଖଟା, ଆମର ସୁର ନଡ଼ିଆ ପିଠା, ଛେନାପୋଡ଼, ବଢ଼ିଆ।
ତାଙ୍କର ଏଥର କରିନାହାନ୍ତି ବୋଧେ। ଜେଜେବାପା ଲାଗି କରନ୍ତି, କରିନାହାନ୍ତି।
ହଁ, ଭେରାଇଟି ଭେରାଇଟି ଜିନିଷ ସବୁ ଆଉ। ଜଣଙ୍କର, ଦି ଜଣଙ୍କର, ତିନି ଜଣଙ୍କର, ଚାରି ଜଣଙ୍କର, ପାଞ୍ଚ ଜଣ, ସାତ ଜଣଙ୍କର, ସାତ ଜଣଙ୍କ ସାତ।
ଲାଗି କରନ୍ତି। ଚିକିନି ମାନେ ପକା ପକା ପକା। ମୁଁ କାଲିକି ମରି ଯାଇଥିବି, ତାପରେ ହୁଳୁହୁଳି କିଏ ପକେଇବ? ବାପୁନୁ ବୋଉ ପକେଇବ। ସେ ତାର ଏଇଠି ଥିବ।
ଦିଅ କର ପକାଅ।
ଆରେ କିଏ ଖାଇବ, ଇଏ କରିବ।
ତ ତମ ଘରେ ତ 2 ଘଣ୍ଟା ଖାଇଲେ, ଏରକ ତାହେଲେ କେତେ ଜଣ ଘରକୁ ଏରକ ଯିବେ? ତ ସାଙ୍ଗମାନେ, ଏଇଭଳି ଥିଲା ଆମର ଶାମ୍ବ ଦଶମୀର ପୂଜା। ଦୁଇଥର ଅର୍ଘ ଦିଆଯାଏ। ଫାଷ୍ଟ ଅର୍ଘ ପୁରା ଅଲଗା ଟାଇପ୍ର, ସେକେଣ୍ଡର ପିଠା ମିଠା ଦେଇ କରାଯାଏ ପୁରା ଅଲଗା ଟାଇପ୍ର। ଦେଖିଲେ ଆପଣ। ସୁଦଶା ବ୍ରତର ଭିଡ଼ିଓ କରିହେଲାନି, କାମ ବହୁତ ଥିଲା। ସେ ମାନେ ସୁଧ କରିବା ଯେ କାମ, ମାମା ଏକ୍ସପାୟାର କରିଗଲେ, ଆଉ ବହୁତ ମନ ତ ଦୁଃଖ ସମସ୍ତଙ୍କର, କ'ଣ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରି ନିହାତି ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। କିଛି ନାହିଁ, ସରିଗଲା ସବୁ, ଉଠେଇଦେବା।
କଦଳୀ ଧରି ପାନି କି ଧରିବ।